ସକାଳ ଜଳଖିଆ। ସକାଳ ଖାଦ୍ୟରେ କ'ଣ ସାମିଲ କରିବା ଉଚିତ? କେଉଁ ଭିଟାମିନ୍ କମିଲେ ହେବ ସମସ୍ୟା? ଯଦି ଆପଣ ସକାଳେ ଏକ ହେଲ୍ଦି ଏବଂ ପୁଷ୍ଟିକର ବ୍ରେକଫାଷ୍ଟ କରନ୍ତି, ତେବେ ରୋଗ ଆପଣଙ୍କଠାରୁ ଦୂରରେ ରହିବ ଏବଂ ଆପଣ ମଧ୍ୟ ଦିନସାରା ଶକ୍ତିଶାଳୀ ଅନୁଭବ କରିବେ। ପ୍ରକୃତରେ ବ୍ରେକଫାଷ୍ଟ ହେଉଛି ଦିନର ପ୍ରଥମ ଭୋଜନ, ତେଣୁ ଏହି ସମୟରେ ସର୍ବଦା ହେଲ୍ଦି ଖାଦ୍ୟ ଖାଇବା ଉଚିତ। ଦିନଟି ଭାରୀ ଭୋଜନ ସହିତ ନୁହେଁ, ବରଂ ହାଲୁକା ଜଳଖିଆ ସହିତ ଆରମ୍ଭ ହେବା ଆବଶ୍ୟକ। ସକାଳେ ଭିଜା ଯାଇଥିବା ବାଦାମ ଖାଇବା ବେଳେ ଆପଣଙ୍କ ମସ୍ତିଷ୍କକୁ ତୀକ୍ଷ୍ଣ କରେ। ଏଥିସହ ଆପଣଙ୍କ ଶରୀର ପାଇଁ ଅନେକ ଲାଭ ମଧ୍ୟ ଦେଇଥାଏ। ଅନେକ ଜରୁରୀ ଭିଟାମିନ୍, ପ୍ରୋଟିନ୍ ଏବଂ ମିନେରାଲ୍ସ ବାଦାମରେ ମିଳିଥାଏ, ଯାହା ଆପଣଙ୍କୁ ସୁସ୍ଥ ରଖେ। ଏଭଳି ପରିସ୍ଥିତିରେ ଯଦି ଆପଣ ଦିନଟି ଭଲ ଭାବରେ ଆରମ୍ଭ କରିବାକୁ ଏବଂ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ସକାଳେ ବାଦାମ ଖାଆନ୍ତୁ। ବାଦାମକୁ ରାତାରାତି ଭିଜାଇବା ଦ୍ୱାରା ଏହାର ପୁଷ୍ଟିକର ମୂଲ୍ୟ ଆହୁରି ବଢ଼ିଯାଏ। ଏହା ବ୍ୟତୀତ ସକାଳେ ବାଦାମ ଖାଇବା କ୍ଷୁଧାକୁ ରୋକିଥାଏ, ଯାହା ମୋଟାପଣକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଖଜୁରୀକୁ ଗୁଣର ଖଣି କୁହାଯାଏ। ଏଭଳି ପରିସ୍ଥିତିରେ ଯଦି ଆପଣ ଏନର୍ଜି ସହିତ ଦିନ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଖଜୁରୀ ଏକ ଭଲ ଅପସନ୍। ଖଜୁରୀରେ ଥିବା ପୁଷ୍ଟିକର ଫାଇବର ଆପଣଙ୍କୁ କେବଳ ଇନଷ୍ଟାଣ୍ଟ ଏନର୍ଜି ପ୍ରଦାନ କରେ ନାହିଁ, ବରଂ ଆପଣଙ୍କ ହଜମ ପ୍ରକ୍ରିୟାକୁ ମଧ୍ୟ ମଜବୁତ କରିଥାଏ ଏବଂ କୋଷ୍ଠକାଠିନ୍ୟ ଏବଂ ଏସିଡିଟି ଦୂର କରିଥାଏ। ଛୋଟ ଦେଖାଯାଉଥିବା ଚିଆ ସିଡ୍ରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥାଏ। ଚିଆ ସିଡ୍ ଶରୀର ପାଇଁ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍, ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ଭିଟାମିନ୍ ପରିପୂର୍ଣ୍ଣ କରେ। ଗୋଟିଏ ଚାମଚ ଚିଆ ସିଡ୍କୁ ରାତିସାରା ପାଣିରେ ଭିଜାଇ ସକାଳେ ଖାଆନ୍ତୁ। ଏହାକୁ ସ୍ମୁଦି, ତାଜା ଫଳ ଏବଂ ଜଳଖିଆରେ ମିଶାଇ ମଧ୍ୟ ଖାଇପାରିବେ।